ମହାଦେବଙ୍କର ପ୍ରିୟ ଏହି ତିନୋଟି ରାଶି, ସଦାସର୍ବଦା ରକ୍ଷା କରନ୍ତି ଏହି ତିନୋଟି ରାଶିଙ୍କୁ ପ୍ରଭୁ ଶ୍ରୀ ମହାଦେବ। ତେବେ ଚାଲନ୍ତୁ ଜାଣିବା ସେହି ରାଶିଗୁଡ଼ିକ କ'ଣ କ'ଣ ରହିଛି। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ନୀତିବାଣୀ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପ୍ରତ୍ୟେକ ମନୁଷ୍ୟର ରାଶି ତା ପାଇଁ ଖୁବ୍ ମହତ୍ତ୍ୱପୂର୍ଣ୍ଣ ଅଟେ ବୋଲି ମାନାଯାଏ। ରାଶି ଆଧାରରେ ମନୁଷ୍ୟ ତା ଜୀବନ ସହ ଜଡ଼ିତ ଅନେକ କଥା ପୂର୍ବରୁ ହିଁ ଅନୁମାନ କରିପାରେ। ଯେତେବେଳେ ଜଣେ ମନୁଷ୍ୟ ଜନ୍ମ ହୋଇଥାଏ, ତା ଜନ୍ମ ସମୟରୁ ହିଁ ତା ନକ୍ଷତ୍ର, ତିଥି ଓ ବାର ଅନୁସାରେ ତାର ନାମକରଣ କରାଯାଏ। ମନୁଷ୍ୟ ନାମର ପ୍ରଥମ ଅକ୍ଷରରୁ ହିଁ ତାର ରାଶି କ'ଣ ଅଟେ ତାହା ସ୍ଥିର କରାଯାଏ। ଜ୍ୟୋତିଷ ଶାସ୍ତ୍ରରେ ସମୁଦାୟ 12ଟି ରାଶି ରହିଛି ଓ ସବୁ ରାଶିଙ୍କର ଅଲଗା ଅଲଗା ମହତ୍ତ୍ୱ ରହିଛି। ବ୍ୟକ୍ତି ନିଜ ରାଶିରୁ ନିଜ ବ୍ୟକ୍ତିତ୍ୱ, ସ୍ୱଭାବ ଅନେକ କିଛି ଜାଣିପାରେ। କେବଳ ଏତିକି ନୁହେଁ, ନିଜ ରାଶିର ସାହାଯ୍ୟରେ ବ୍ୟକ୍ତି ନିଜ ଭବିଷ୍ୟତ ସହ ଜଡ଼ିତ ଅନେକ ସୂଚନା ହାସଲ କରିପାରିବ। ତେବେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏପରି ତିନୋଟି ରାଶିଙ୍କ ବିଷୟରେ କୁହାଯାଇଛି, ଯେଉଁମାନେ ବହୁତ ଭାଗ୍ୟଶାଳୀ ଅଟନ୍ତି। ଏପରି କୁହାଯାଏ କି ଏହି ତିନୋଟି ରାଶି ଉପରେ ସ୍ୱୟଂ ଭଗବାନ ଶିବ ବିଶେଷ କୃପା କରିଥାନ୍ତି। ଏହି ରାଶିର ଲୋକେ ଯଦି ସମସ୍ୟାରେ ପଡ଼ିଲେ, ତେବେ ମହାଦେବଙ୍କ କୃପାରୁ ସବୁ ମୁସ୍କିଲ ପରିସ୍ଥିତିରୁ ସେ ସହଜରେ ବାହାରି ପାରିବେ। ତେବେ ଚାଲନ୍ତୁ ଜାଣିବା କେଉଁ ତିନୋଟି ରାଶିଙ୍କ ଉପରେ ଭଗବାନ ଶିବଙ୍କର କୃପା ସର୍ବଦା ରହିଥାଏ। ପ୍ରଥମରେ ରହିଛି ମେଷ ରାଶି। ମେଷ ରାଶିର ଜାତକଙ୍କ ସ୍ୱାମୀ ଗ୍ରହ ମଙ୍ଗଳ ଅଟେ। ମହାଦେବଙ୍କୁ ଏହି ରାଶିର ଲୋକେ ସବୁଠାରୁ ଅଧିକ ପ୍ରିୟ ହୋଇଥାନ୍ତି। ଏପରି ବିଶ୍ୱାସ କରାଯାଏ କି ମହାଦେବଙ୍କ କୃପାରୁ ଏହି ରାଶିର ଲୋକଙ୍କ ଭାଗ୍ୟ ସବୁବେଳେ ସେମାନଙ୍କ ସହିତ ରୁହେ। ଏମାନେ ଚାକିରି ଓ ବ୍ୟବସାୟ ଦୁଇଟି ଯାକ କ୍ଷେତ୍ରରେ ଖୁବ୍ ସଫଳତା ହାସଲ କରିଥାନ୍ତି। ଭଗବାନ ଶିବଙ୍କ କୃପାରୁ ଏମାନଙ୍କୁ କମ୍ ପରିଶ୍ରମରେ ମଧ୍ୟ ଅଧିକ ଫଳ ମିଳିଥାଏ। ଏହି ରାଶିର ଲୋକେ ପ୍ରତିଦିନ ଓମ୍ ନମଃ ଶିବାୟ ଜପ କରି ଶିବଲିଙ୍ଗ ଅଭିଷେକ କରିବା ଉଚିତ। ଏହାପରେ ମକର ରାଶି। ଏହି ରାଶିର ସ୍ୱାମୀ ହେଉଛନ୍ତି ଶନିଦେବ। ଶନିଦେବ ଭଗବାନ ଶିବଙ୍କୁ ନିଜ ଗୁରୁ ରୂପେ ମାନନ୍ତି। ସେଥିପାଇଁ ଭଗବାନ ଶିବଙ୍କ ଆରାଧନା କଲେ ଶନିଦେବ ମଧ୍ୟ ଖୁସି ହୁଅନ୍ତି। ଏହି ରାଶିର ଲୋକେ ମଧ୍ୟ ତାଙ୍କ ଉପରେ କୌଣସି ସମସ୍ୟା ଆସିଲେ ତାଙ୍କୁ ସହଜରେ ପାର କରିନିଅନ୍ତି। ଆପଣଙ୍କୁ ନିୟମିତ ଭାବେ ଭଗବାନ ଶିବଙ୍କ ପୂଜା କରି ଜଳ ଅର୍ପଣ କରିବା ଉଚିତ। ଏହା ସହ ମହାମୃତ୍ୟୁଞ୍ଜୟ ମନ୍ତ୍ର ମଧ୍ୟ ଜପ କଲେ ଜୀବନରେ ଆହୁରି ଅଧିକ ଆପଣ ସଫଳତା ହାସଲ କରିପାରିବେ। ଏବଂ ଏହାପରେ ରହିଛି କୁମ୍ଭ ରାଶି। କୁମ୍ଭ ରାଶିର ଲୋକଙ୍କ ସ୍ୱାମୀ ମଧ୍ୟ ଶନିଦେବ ଅଟନ୍ତି। ଏମାନେ ବହୁତ ବିଶ୍ୱସ୍ତ ସହ ସର୍ବଦା ସମାଜର ହିତ ନିମନ୍ତେ ଚିନ୍ତା କରନ୍ତି। ଏହି କାରଣରୁ ଏମାନଙ୍କୁ ଖୁବ୍ ମାନ ସମ୍ମାନ ମଧ୍ୟ ମିଳିଥାଏ ଏବଂ ଏମାନେ କୌଣସି ଶୁଭ କାର୍ଯ୍ୟ କଲେ ତାଙ୍କ ଭାଗ୍ୟ ଆହୁରି ତେଜ ହୋଇଯାଏ। ଯଦି ଆପଣ ନିଜ କଷ୍ଟକର ସମୟକୁ ସହଜରେ ପାର କରିବାକୁ ଚାହାନ୍ତି, ତେବେ ନିୟମିତ ଭାବରେ ଓମ୍ ନମଃ ଶିବାୟ ଜପ କରନ୍ତୁ ଏବଂ ସବୁ ସଫଳତା ଆପଣ ହାସଲ କରିପାରିବେ। ତେବେ ଏହି ତିନି ଗୋଟି ରାଶି ଥିଲା ଯାହାଙ୍କ ଉପରେ ଭଗବାନ ଶିବଙ୍କର ସର୍ବଦା କୃପା ଏବଂ ଆଶୀର୍ବାଦ ରହିଥାଏ। ତେବେ ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ନୀତିବାଣୀ ଦୁନିଆକୁ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।